ପାଖାପାଖି 700 ପ୍ଲସ୍ ପିଲାଙ୍କର ରିଜେକ୍ସନ୍ ଲିଷ୍ଟ ଆସିସାରିଛି, ଆପଣମାନଙ୍କ ସାମ୍ନାରେ ଅଛି। ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣମାନେ ବି ଏମିତି କିଛି ବି ଗୋଟେ ଭୁଲ କରିଛନ୍ତି, ତ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ, ଏଥିରେ ବିଲକୁଲ ବି ସନ୍ଦେହ ନାହିଁ। ଆଉ ଯଦି ରିଜେକ୍ସନ୍ ହେଲା, ଆପଣମାନେ କେମିତି ଦେଖିବେ? ଅନଲାଇନ୍ ଦେଖିପାରିବେ ବା ଅଫଲାଇନ୍ ଦେଖିପାରିବେ, ମୁଁ ଆପଣଙ୍କୁ ଡିଟେଲରେ ଜଣେଇଦେବି। ଠିକ୍ ଅଛି? ବାସ୍, ଏଥିପାଇଁ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବେ ୟାର ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବେ କ'ଣ କ'ଣ ପାଇଁ ରିଜେକ୍ସନ୍ ହେଉଛନ୍ତି। ଏଇଠି ଦେଖନ୍ତୁ, ନର୍ମାଲ କଥା, ଯିଏ ବି ରେସିଡେଣ୍ଟ ସାର୍ଟିଫିକେଟ୍ସ ନ ଦେଇଛନ୍ତି, ସେମାନଙ୍କର ରିଜେକ୍ସନ୍ ପକ୍କା। ଠିକ୍ ଅଛି? ଦେନ୍ ଯେଉଁମାନେ ID proof ଦେଇନାହାନ୍ତି, ID proof in the sense କ'ଣ ନା ଆପଣଙ୍କୁ ମାଗିଥିଲା ସେ ଭୋଟର କାର୍ଡ଼ ଦିଅନ୍ତୁ, ଆଧାର କାର୍ଡ଼ ଦିଅନ୍ତୁ, କିମ୍ବା ଆପଣଙ୍କର ଯଦି ଭୋଟର କାର୍ଡ଼, ଆଧାର କାର୍ଡ଼ ନାହିଁ, ଡ୍ରାଇଭିଂ ଲାଇସେନ୍ସ ଦେଇ ଦିଅନ୍ତୁ। ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ତ କମ୍ପଲସରି ଥିବ ନା, ତାକୁ ବି ଦେଇଦିଅନ୍ତୁ। ଏମାନେ ମାଟ୍ରିକ ସାର୍ଟିଫିକେଟ୍ ବି ଦେଇନାହାନ୍ତି ID proof ପାଇଁ, ସେଥିପାଇଁ ବି ଏମାନେ ରିଜେକ୍ଟ ହେଇଛନ୍ତି। ଠିକ୍ ଅଛି? ଆଚ୍ଛା, ଏ ଯେଉଁ ଅଣ୍ଡର ଏଜ୍ ଲେଖୁଛି କ'ଣ ନା ସାର୍, 20 ବର୍ଷରୁ ତଳକୁ। ଠିକ୍ ଅଛି? ଯେଉଁମାନଙ୍କର 1/1/2025 ସୁଦ୍ଧା ବୟସ 20 ବର୍ଷ ତଳକୁ ଅଛି, ତାହେଲେ ସେମାନେ ସମସ୍ତେ ରିଜେକ୍ସନ୍ ପାଇବେ। ଏଇଟା ଆପଣମାନେ ଗ୍ୟାରେଣ୍ଟି ସହିତ ନେଇଯାଆନ୍ତୁ ମୋ ପାଖକୁ। ଠିକ୍ ଅଛି? ତାପରେ ନେକ୍ସଟ କଥା ଦେଖନ୍ତୁ। ଆଚ୍ଛା, ଏଠି କ'ଣ କହୁଛି ନା under age plus date of birth mismatch ହେଉଛି। ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ କ'ଣ? ଦେଖନ୍ତୁ, ଗୋଟେ ଆପଣମାନେ ଦେଇଥିବେ କ'ଣ, ସପୋଜ କରନ୍ତୁ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ରେ ଗୋଟେ ନାଁ ଅଛି ଏବଂ ଆପଣ ଯେଉଁ ଡକୁମେଣ୍ଟ ଦେଇଛନ୍ତି ବା ଆପଣଙ୍କର ରିକଗ୍ନିସନ୍ ପାଇଁ ଆଧାର କାର୍ଡ଼ ଦିଅନ୍ତୁ, ଭୋଟ ପରିଚୟପତ୍ର ଦିଅନ୍ତୁ, ଠିକ୍ ଅଛି, କିଛି ବି ଦିଅନ୍ତୁ। ଯଦି ସେ ତା'ର ନେମ୍ ବି ମିସମ୍ୟାଚ୍ ରହିଲା, ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ ହେଉ, କିଛି ମିସମ୍ୟାଚ୍ ରହିଲା, ତାହେଲେ ବି ଆପଣମାନେ ଏଠି କଟିବେ। ଠିକ୍ ଅଛି? 100% ଗ୍ୟାରେଣ୍ଟି ସହିତ। ଦେନ୍ ଦେଖନ୍ତୁ, ସେ କ'ଣ କହୁଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ not provided ଏବଂ ଅଣ୍ଡର ଏଜ୍। ଏଟା ତ ଦୁଇଟା ପ୍ରୋବ୍ଲେମ୍ ତାଙ୍କର ଅଛି, ସେଥିପାଇଁ ସେ କଟିଲେ। ଠିକ୍ ଅଛି? ଆଚ୍ଛା, ID proof ନାହିଁ, ID proof ନାହିଁ। ଠିକ୍ ଅଛି, ଆଗକୁ ଯିବା। ଆଉ କ'ଣ ପାଇଁ ଦେଖନ୍ତୁ, ଇଏ ବି ସେମ୍ ଚିଜ, resident not provided, DOB mismatch। DOB ଯେଉଁ ମିସମ୍ୟାଚ୍ ହେଉଛି କ'ଣ ପାଇଁ ନା ଆପଣଙ୍କର ଏଠି କେଉଁଠି ନା ମାଟ୍ରିକ ସାର୍ଟିଫିକେଟ୍ରେ ଗୋଟେ ପ୍ରକାର ଅଛି। ଠିକ୍ ଅଛି? ସାର୍ଟିଫିକେଟ୍ ହିସାବରେ, ଆକର୍ଡ଼ିଂ ଟୁ ସାର୍ଟିଫିକେଟ୍ ଏଠି ଆପଣଙ୍କର ନାହିଁ, କେଉଁଠି ନା ଆଧାର କାର୍ଡ଼ରେ ନାହିଁ, ସେଇଥିପାଇଁ DOB mismatch ଯାକୁ କହନ୍ତି। ଓକେ, ଆଗକୁ ଯିବା, ଦେଖିବା ଆଉ କ'ଣ ପାଇଁ। ଏ ଯେଉଁ ଅଣ୍ଡର ଏଜ୍ ପିଲା ଦେଖନ୍ତୁ, DOB mismatch, ବହୁତ ପିଲା ଗୋଟାଏ ପ୍ରୋବ୍ଲେମ୍ ଅଛି, resident not provided, under age, under age, under age, resident not provided with under age। ଠିକ୍ ଅଛି? ଏଥିପାଇଁ ଆପଣଙ୍କର ସମସ୍ତେ କରିଛନ୍ତି। ଦେନ୍ ଆଉ ଗୋଟେ ଦେଖିବା, ଅପର ଏଜ୍ କେଉଁଠି ଲେଖୁନି, କାହିଁକିନା ଅପର ଏଜ୍ କାହିଁକି ଲେଖୁନି, କ'ଣ ପାଇଁ? ଆଉ ଗୋଟେ ଦେଖନ୍ତୁ, ଏଠି କ'ଣ ଦେଇଛି, ରେସିଡେଣ୍ଟ ଏବଂ ଭୋଟର ID ଏବଂ ଆଧାର କାର୍ଡ଼ not submitted. ସେ କ'ଣ କହୁଛି? କିଛି ବି ଇଏ ଦେଇନାହାନ୍ତି। ଠିକ୍ ଅଛି? ଯଦି ଆପଣମାନେ କିଛି ଗୋଟେ ଦେଇନାହାନ୍ତି, ତାହେଲେ ଆପଣ କଟିବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ଦେଖନ୍ତୁ ଆଗକୁ କ'ଣ ଅଛି। ଭାଇ, 700 800 ପିଲା ଅଛନ୍ତି ତ ଯାହା ବି ହେଲେ ଆମେ ଦେଖିବାକୁ ପଡ଼ିବ। ଦେଖନ୍ତୁ କ'ଣ ଦେଇଛି, ଆଡ୍ରେସ୍ ପ୍ରୁଫ୍ not submitted. ଯେଉଁମାନେ ଆଡ୍ରେସ୍ ପ୍ରୁଫ୍ ବି ଦେଇନାହାନ୍ତି, ଆଡ୍ରେସ୍ ପ୍ରୁଫ୍ ସାର୍ କ'ଣ ନା ସେଇ ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି? କିମ୍ବା ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ଆଡ୍ରେସ୍ ପ୍ରୁଫ୍ ପାଇଁ ଅଲଗା ଜିନିଷ କିଛି ଦେଇପାରିବେ, କିନ୍ତୁ ଏଇଟା ଗୋଟେ ନୂଆ ଜିନିଷ ହେଇଥାଉ। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି, ତ ଏଠି ମେନସନ୍ କରିବା କଥା କି ରେସିଡେଣ୍ଟ ସାର୍ଟିଫିକେଟ୍ not submitted, କିନ୍ତୁ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ not submitted ଲେଖିଛି। ଦେଖିବା ଆଗକୁ ଆଉ କ'ଣ ପାଇଁ ଅଛନ୍ତି ପିଲା। ସବୁ ତ ରେସିଡେଣ୍ଟ ପ୍ରୋବ୍ଲେମ୍ ଏବଂ ଅଣ୍ଡର ଏଜ୍ ପ୍ରୋବ୍ଲେମ୍। ଠିକ୍ ଅଛି? ଏଠି ଆଉ ଗୋଟା କ'ଣ ଦେଇଛି ଦେଖନ୍ତୁ, residence, no resident certificate not provided। Provide ମାନେ ସାର୍ଟିଫିକେଟ୍ ଦେଇନାହାନ୍ତି, ଛାଡ଼ନ୍ତୁ। ଆଚ୍ଛା, ଏଠି ଦେଇଛି କ'ଣ ମାନେ not ID proved. ଭାଇ, ID proof ଦେଇନାହାନ୍ତି। ଠିକ୍ ଅଛି? କିଛି ବି ID proof ଦେଇନାହାନ୍ତି। ଆଚ୍ଛା, ଦେଖିବା ଏଠି ଗୋଟେ ଜିନିଷ ଦେଖିବା କ'ଣ ନା ଯେଉଁ ଓଭର ଡେଟ୍ ପାଇଁ କିଛି ପ୍ରୋବ୍ଲେମ୍ ଅଛି, ଯେମିତି ଆପଣଙ୍କର ଡେଟ୍ ମିସମ୍ୟାଚ୍ ଅଛି। ଡେଟ୍ ମିସମ୍ୟାଚ୍ ଇନ୍ the sense କ'ଣ ନା ସପୋଜ୍ କରନ୍ତୁ ଆପଣଙ୍କର 3 ବର୍ଷ ଭ୍ୟାଲିଡେଟ୍ ଏବଂ 4 ବର୍ଷ ହେଇଯାଇଛି, ID not provided। ଛାଡ଼ନ୍ତୁ ଏଇଟା, ଆଗକୁ ଯିବା, କ'ଣ ଲେଖୁଛି ଏଇଠି ଦେଖନ୍ତୁ, ଏଜୁକେସନାଲ୍ ସାର୍ଟିଫିକେଟ୍ not submitted. ଇଏ ବାବୁ ଜଣକ ଦେଇଛନ୍ତି, ତାଙ୍କର ସାର୍ଟିଫିକେଟ୍ ଦେବାକୁ ଭୁଲି ଯାଇଛନ୍ତି। ଠିକ୍ ଅଛି? ତ ନିଶ୍ଚିତ ଭାବରେ ଆପଣଙ୍କର ସେ ଯେଉଁ ପଞ୍ଚମ ସାର୍ଟିଫିକେଟ୍ ମାଗିଛି, ଆପଣଙ୍କୁ ଦଶମ ନଥିଲା ନାହିଁ, ପଞ୍ଚମ କୌଣସି ଦେଇଥାନ୍ତେ। ମୋ କଥା ବୁଝିପାରୁଛନ୍ତି ତ? ଇଏ ବି ଦେଇନାହାନ୍ତି, ତ ୟାଙ୍କର କଟିବାଟା ପକ୍କା। ଓକେ, ଦେନ୍ ଦେଖନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ଅଛି କ'ଣ ନା ରେସିଡେନ୍ସ ୱିଥ୍ ଆଧାର କାର୍ଡ଼ ବି ସେ ଦେଇନାହାନ୍ତି। ଠିକ୍ ଅଛି? ଆଧାର କାର୍ଡ଼ ଦେଇନାହାନ୍ତି ମାନେ କମ୍ପଲସରି କଟିବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ଦେନ୍ ଦେଖନ୍ତୁ କ'ଣ କହୁଛି, ଆଧାର ବା voter card not submitted। Aadhaar with ଲେଖିନି ଏଠି। ଠିକ୍ ଅଛି? ମାନେ ଯେକୌଣସି ଗୋଟେ ସାର୍ଟିଫିକେଟ୍ ଆପଣ ଦେବେ କେବଳ ମ୍ୟାଚିଂ ପାଇଁ। ଆଚ୍ଛା, ଆଉ ଗୋଟେ ଦେଇଛି କ'ଣ ନା ଡକୁମେଣ୍ଟ ଇନସଫିସିଏଣ୍ଟ। ଡକୁମେଣ୍ଟ ଯେତିକି ସେ ମାଗିଛି ସେତିକି ଦେଇନାହାନ୍ତି, ଏଥିପାଇଁ ବି ସେ କରିଛନ୍ତି। ମାଗିଛି ସାର୍ କ'ଣ କ'ଣ ଦେଖନ୍ତୁ, ଆଉ ଥରେ କହିଦେଉଛି, 4 ପିସ୍ ଫଟୋ ଯେଉଁମାନେ ଦେଇନା ସେମାନେ କଟିବ।
ଦେନ୍ ଆପଣଙ୍କର ଆଧାର କାର୍ଡ଼ କମ୍ପଲସରି ସେ ମାଗିଥିଲା, ଆଧାର କାର୍ଡ଼ ହେଉ କିମ୍ବା ଭୋଟର ହେଉ, ଠିକ୍ ଅଛି, ସେଥିପାଇଁ ପିଲା କଟିବ। ଆଉ କ'ଣ ମାଗିଥିଲା କମ୍ପଲସରି? ଆପଣଙ୍କ ସାର୍ଟିଫିକେଟ୍ସ କମ୍ପଲସରି କଟିବ, କାଷ୍ଟ ସାର୍ଟିଫିକେଟ୍ କମ୍ପଲସରି କଟିବ। ଏଠି କାଷ୍ଟ କଥା ଏପର୍ଯ୍ୟନ୍ତ ଗୋଟେ ଦେଖାଏନି, ତଥାପି ଦେଖିବା ଆଗକୁ, ଠିକ୍ ଅଛି, କ'ଣ କ'ଣ ଅଛି ଯଦି। ଏ ତ ଅଣ୍ଡର ଏଜ୍ ପିଲା ସମସ୍ତେ, ଠିକ୍ ଅଛି। Resident not provided, resident card certificate not provided। ଆଗକୁ ଦେଖିବା, ଆହୁରି ବହୁତ ଜିନିଷ ଅଛି ୟାରେ। ଆହୁରି ଦେଖନ୍ତୁ, ଏଠି ଅଣ୍ଡର ଏଜ୍ ପିଲା, ଅଣ୍ଡର ଏଜ୍ ଅଛି, ତାକୁ 20 ବର୍ଷ ହେଇନି, ପ୍ଲସ୍ କ'ଣ କହୁଛି ନା DOB miss match ଅଛି ତାଙ୍କର, ସେଇ ସେମ୍ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। ସୋ ଦେଖିବା ଆହୁରି ଆଗକୁ କିଛି ଅଛି ପ୍ରୋବ୍ଲେମ୍। ରେସିଡେଣ୍ଟ କ'ଣ କହୁଛି? ମୟୂରଭଞ୍ଜ ପିଲା, ସେଥିପାଇଁ କଟିଛନ୍ତି। ଛାଡ଼ନ୍ତୁ, ଆଗକୁ ଯିବା। ଆଉ କିଛି ପ୍ରୋବ୍ଲେମ୍ ଅଛି କି କାହାର ଦେଖିବା। ଅଣ୍ଡର ଏଜ୍ DOB mismatch, ଛାଡ଼ନ୍ତୁ। ୟାର କ'ଣ ମୁଁ ଆପଣଙ୍କୁ କହିବି, କିଛି ବୁଝିପାରୁନି, ଠିକ୍ ଅଛି। ସେ କ'ଣ କହୁଛି? ଏଠି ଗୋଟେ ନୂଆ ପ୍ରୋବ୍ଲେମ୍ ଦେଖନ୍ତୁ, ନୋ ଭୋଟର ID, ଆଧାର କାର୍ଡ଼ ଦେଇନାହାନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ କିଛି ଦେଇନାହାନ୍ତି ଭାଇ, ଆପ୍ଲାଏ କରିଛନ୍ତି ମାଗଣା ନେଇକିରି, ଠିକ୍ ଅଛି। ତ ମୋତେ ଗୋଟେ କଥା କୁହନ୍ତୁ, ସେଠି ଯିଏ ରିସିଭ୍ କରିଥିଲେ ଫର୍ମ, ସେମାନେ କ'ଣ ଜାଣିପାରିଲେନି ଭାଇ? ଯିଏ ଭେରିଫାଏ କରୁଛନ୍ତି ଫର୍ମ, ସେମାନେ କ'ଣ ଜାଣିପାରିଲେନି ଭାଇ? ଏ ଫର୍ମଟା ଦେଲେନି, ଏ ଫର୍ମଟା ଦେଇନାହାନ୍ତି। କମ୍ ସେ କମ୍ ସେଇଠି କହିଥାନ୍ତି ପିଲାକୁ, ଯେଉଁ ପିଲାକୁ ସେଠି କହିଥାନ୍ତେ, କମ୍ ସେ କମ୍ କ'ଣ ସେ ପିଲାଟା ସେଠି ତାଙ୍କର ଯାହା ବି ଭ୍ୟାଲିଡ଼ ଜିନିଷ ଅଛି ନେଇ ଆସିଥାନ୍ତା ନା। କମ୍ ସେ କମ୍ ଯେଉଁ ସବମିଟ୍ ହେଇନି ଦେଖିଛି, ଆଧାର ଏବଂ ଭୋଟର ID ନ ସବମିଟେଡ଼, ତ କମ୍ ସେ କମ୍ କ'ଣ ଏମିତି ସିଚୁଏସନ୍ ଆସିବାକୁ ପଡ଼ିନଥାନ୍ତା, ଠିକ୍ ଅଛି। ଆପଣ ଦେଖିଲେ, ଆଉ କାହାର କ'ଣ ପ୍ରୋବ୍ଲେମ୍ ଅଛି କିମ୍ବା ଯଦି ଆପଣଙ୍କର ରିଜେକ୍ସନ୍ ହେଇଛି, ନିଶ୍ଚିତ ଭାବରେ କମେଣ୍ଟ କରି କହିବ କି ସାର୍, ମୋର ରିଜେକ୍ସନ୍ ହେଇଗଲା, ଠିକ୍ ଅଛି। ଆଉ ବାକି ରହିଲା, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ରହୁଛି, ଜୟ ହିନ୍ଦ, ଜୟ ଭାରତ।